Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଉଛି 7ଟା ଆଉ ଝିଅ ଆଜି ଟିକେ ଜଲ୍ଦି ଉଠି ଯାଇଛି। ତା ବାବା ଯେତେବେଳେ ଡ୍ୟୁଟି ଗଲେ, ତାପରେ ମୁଁ ଉଠିଥିଲି, ତ ସେ ବି ଉଠିଗଲା ମୋ ପଛେ ପଛେ ହିଁ। ଆଉ ବାହାରଟା ମୁଁ ଝାଡ଼ୁ କରୁଥିଲି, ତ ସେ ବି ଆସିକି ବସିଛି। ସେଇଥିପାଇଁ ଆଜି ମୋତେ ଜଲ୍ଦି ଟିଫିନ୍ ବନେଇବା ପାଇଁ ପଡ଼ିବ। ତାପରେ ହେଉଛି ମୋର ବ୍ଲାଉଜଟା ବି ବନେଇବାର ଅଛି। ସକାଳୁ ମୁଁ ରୁଟି ଗୁଡ଼ା ବନେଇ ଦେଇଥିଲି। ରୁଟିରେ ଅଣ୍ଡା ଦେଇକି ବନେଇଦେବି। ଝିଅର ଭାରି ଖୁସି, ପିଜା ପିଜା କୁହେ, ସେ ଖାଇବ। ତ ଆଉ ବ୍ରେଡ଼୍ ଆମଲେଟ୍ ବି ବନେଇବାର ଅଛି। ଏଗୁଡ଼ା ରୁଟି ଗୁଡ଼ା ମୁଁ ତିନିଟା ବନେଇ ଦେଇଥିଲି ଟିକେ ଆଗରୁ। ଆଉ ଆମଲେଟ୍ ବି ବନେଇବି, ଯେଉଁଟାକି ବ୍ରେଡ଼୍ ଆମଲେଟ୍, ତାକୁ ଭଲ ଲାଗିବ। ଏଇଠି ଗୋଲମରିଚ ଗୁଡ଼ା ମୁଁ ଟିକେ କୁଟି ଦେଉଛି। ଗୋଲମରିଚ କୁଟା ଟିକେ ପକେଇଲେ ଭଲ ଲାଗେ, ରାଗ ରାଗ ବି, ଆଉ ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ହେବ। ତ ଏଇଟା ମୋର ଗୋଲମରିଚ କୁଟା ବି ସରିଲା। ଏବେ ଅଣ୍ଡା ଗୁଡ଼ାକୁ ଏଇଠି ଭାଙ୍ଗିଦିଏ। ଗୋଟେ ଗୋଟେ ଅଣ୍ଡା ଫଟେଇକି କରିବି। ତା ବାପା ତ ଯାଇଛନ୍ତି ଡ୍ୟୁଟି, ଆମେ ଦୁଇ ଜଣ ଯାହା ଖାଇବୁ। ଆଜି ରବିବାର କହିକି ସକାଳୁ ଭାବିଲି ଯେ ଅଣ୍ଡାରେ ଦେଇକି, ସେ ଝିଅ ପିଜା ପିଜା କହୁଥିଲା, ପିଜା ବନେଇ ଦିଏ, ଖୁସି ହେବ ସେ ଟିକେ ଖାଇଲେ। ତ ତା ପାଇଁ ଫାଷ୍ଟ ଆଗ ବନେଇବି। ସେ ସକାଳୁ ଉଠିଛି ନା, ଖାଇବାଟା ଛୁଆମାନଙ୍କର ସକାଳୁ ଅଧଘଣ୍ଟା ଭିତରେ ହେଲେ ଭଲ, ତାଙ୍କୁ କିଛି ଗ୍ୟାସ୍ ଏସିଡ଼ିଟି ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ହେଉଛି ଭାବିଲି ଆଗ ମୁଁ ବି ଖାଇଦିଏ, ତାପରେ ହେଉଛି ଯାହା କାମ କରିବି। ନହେଲେ ମୁଁ ବି ଖାଉ ଖାଉ ବହୁତ ହି ଡେରି ହେଇଯିବ। ତାପରେ ପୁଅ ବି ଉଠିନି ନା। ତ ମୋର ଏଇଟା ତାୱାରେ ଦେଇଦେଇଛି ତେଲ, ତା ସହିତ ହେଉଛି ଅଣ୍ଡାରେ ଖାଲି ଲୁଣ ଟିକେ ଦେଇଛି ଆଉ ହଳଦୀ ଟିକେ, ସେତିକି ଦେଇକି ତାକୁ ଦେଲା ପରେ ହେଉଛି ୟା ଉପରେ ଏବେ ରୁଟିଟାକୁ ଦେଇଦେଲେ ତା ସହିତ ସେ ଲାଗିକି ରହିଯାଏ। ସେଇଠୁ ୟାକୁ ଅଲଟେଇ ଦେଲେ ଆମର କୁଡ଼ମୁଡ଼ କୁଡ଼ମୁଡ଼ ପିଜା ହେଇଯିବ। ଆଉ ଯେଉଁଗୁଡ଼ା ଏକ୍ସଟ୍ରା ଟିକେ ବାହାରି ଯାଇଛି ନା ବାହାରକୁ, ସେଇଗୁଡ଼ା ରୁଟି ଉପରକୁ ଏମିତି ମୁଁ ଚଢ଼େଇ ଦିଏ। ଆଉ ଏଇଟା ଝିଅର ଖାଇବାରେ ଭାରି ପସନ୍ଦ, ମାନେ ଦୁଇଟା ଦେଲେ ବି ସେ ସକାଳୁ ଖାଇଦିଏ। ଅଣ୍ଡାରେ ତ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ, ସେଇଥିପାଇଁ ଛୁଆମାନଙ୍କୁ ନିହାତି ଭାବେ ଦେବା କଥା ଆଉ ନିଜେ ବି ଖାଇବା କଥା। ଯେଉଁମାନେ ଧରନ୍ତୁ ନନଭେଜ୍ ଖାଉଥିବେ, ସେମାନେ ଖାଇପାରିବେ, ବାକିମାନେ ତ ପନିର, କ୍ଷୀର ସେଇ ଟାଇପ୍ର କିଛି ଆଡ଼୍ କରିପାରିବେ ଟିଫିନରେ। ଆଉ ଏଇଥିରେ ହେଉଛି ଅମଲେଟ୍ଟା ଯେଉଁ ମୁଁ ବନାଉଛି, ୟା ଉପରେ ମୁଁ ପକାଇ ଦେଇଛି ଗୋଲମରିଚ ଗୁଣ୍ଡ ଟିକେ। ତାପରେ ହେଉଛି ଯେମିତିକି ଆମର ବ୍ରେଡ଼ଟାକୁ ଟିକେ ଲାଗିଗଲା ପରେ ହେଉଛି ଏମିତି ପାଲଟେଇକି ଦେଲେ ଭଲ ହୁଏ। କିନ୍ତୁ ଆଜି ମୋର ତାୱାଟା ଗରମ ଥିଲା, ଅଣ୍ଡାଟା ଜଲ୍ଦି ମାନେ ତା'ର ଅମଲେଟ୍ଟା ଶୁଖିଗଲା, ସେଇଥିପାଇଁ ହେଲାନି। ଠିକ୍ ଅଛି, ହେଲେ ବି ମୁଁ ୟାକୁ ଅଲଟେଇ ଦେବି, ଯେହେତୁ ସେ ଅଣ୍ଡାଟା ମଝିରେ ରହିବ ନା, ଖାଇବାକୁ ଭଲ ଲାଗିବ। ଏବେ ୟାକୁ ଅଲଟେଇ ଦେବା। ଆଉ ଯେଉଁ ସାଇଡ଼୍ରେ ଏକ୍ସଟ୍ରା ଅଣ୍ଡା ଅମଲେଟ୍ ଗୁଡ଼ା ଦେଖାଯାଉଛି ନା, ସେଗୁଡ଼ାକୁ ହେଉଛି ମଝିକୁ ଏମିତି ଫୋଲ୍ଡ କରିଦେବା। ହେଲେ ଏଇଟା ଗୋଟେ ଲେୟାର୍ ଟାଇପ୍ର ଲାଗିବ ଦୁଇଟା ବ୍ରେଡ଼୍ ମଝିରେ, ଖାଇବାକୁ ବି ଭଲ ଲାଗିବ। ସେ ସାଇଡ଼୍ରେ ଅଳ୍ପ ଟିକେ ଅଛି ନା, ଭାଙ୍ଗ ହେଇଯାଇଛି, ସେଥିପାଇଁ ଖସି ଯାଉଛି। ତ ୟାକୁ ଏବେ ମଝିରୁ ଫୋଲ୍ଡ କରିଦେଲେ ଆମର ଏଇଟା ହେଇଯିବ ବ୍ରେଡ଼୍ ଅମଲେଟ୍। ଏଇଠୁ ହେଇଗଲା ଫୋଲ୍ଡ ଆଉ ବ୍ରେଡ଼୍ ଅମଲେଟ୍ ହେଇଗଲା ଆମର ରେଡ଼ି। ତ ଟିଫିନ୍ ତାର ଝିଅର ରେଡ଼ି କରିଦେଲି। ଏଇଠି ତାର ଯେଉଁଟା ରହିଛି, ରୁଟିରେ ବନେଇଥିଲି ନା, ସେଇଥିରେ ଟିକେ ସସ୍ ଦେଲେ ଯାଇ ସେ ପସନ୍ଦ କରେ। ସେଇ ସସ୍ ଦେଇକି ଯେମିତି ପିଜା ସେପ୍ର କାଟିଦେଲେ ନା, ତାକୁ ଖାଇବା ପାଇଁ ଭଲ ଲାଗେ। ସେଇଥିପାଇଁ ହିଁ ମୁଁ ଏଠି ଟିକେ ସସ୍ ଦେଇଦେଉଛି। ଏଇଟା ମୁଁ କାଟିଦେଲି, ସେ ଏବେ ଖାଇବ ପିସ୍ ପିସ୍ ଉଠେଇକି। ଆଉ ଗୋଟେ ମୁଁ ଏଇଟା ଅରେଞ୍ଜ ସନ୍ତରାଟା ଦେଇଦେଇଛି। ଆଉ ପୁଅ ପାଇଁ ହେଉଛି ମୋର ଏଇଠି ସାବୁଦାନା କ୍ଷୀରି ବନୁଛି। ମୁଁ ତାକୁ ସପ୍ତାହରେ ଦୁଇଥର କେତେ ସାବୁଦାନା କ୍ଷୀରି ଦିଏ। ସାବୁଦାନା କ୍ଷୀରିଟା ଯଦି ସକାଳୁ ଛୁଆମାନେ ଖାଇଲେ ପେଟ ଗ୍ୟାସ୍ ହୁଏନି, ତାପରେ ସେମାନଙ୍କୁ ଜଲ୍ଦି ଭୋକ ବି ଲାଗିବ। ଏଇଟା କ'ଣ ଏତେ ହେଭି ଖାଇବା ନୁହଁ, ସେଇଥିପାଇଁ ତ ଟିକେ ଫୁଟିଯାଉ, ତାପରେ ହେଉଛି ତା'ର ସାବୁଦାନା କ୍ଷୀରି ବି ବନିକି ରେଡ଼ି ହେଇଯିବ। ଏଇଥିରେ ମୁଁ ଲୁଣ ଟିକେ, ଚିନି ଟିକେ ଆଉ ଗୋଟେ ଇଲାଇଚି ପକେଇଛି। ଇଲାଇଚିଟା ମୋର ବୁଲୁଛି ସେ ସାବୁଦାନା କ୍ଷୀରି ଉପରେ। ଇଲାଇଚି ପକେଇଲେ ପୁଅ ଅଧିକା ପସନ୍ଦ କରେ ଖାଇବା ପାଇଁ। ଖାଇ ପିଇ ସାରିକି ବ୍ୟାକ୍ ଟୁ my work ହେଇଗଲି। ଏଇଟା ବ୍ଲାଉଜଟା ମୁଁ ସେଦିନ କାଟିଥିଲି, କିନ୍ତୁ ସିଲେଇ ପାରିନଥିଲି ନା, ଆଉ ଟାଇମ୍ ବି ନାହିଁ। ଆସନ୍ତାକାଲି ଆମେ ବାହାରିବୁ। ଆଜି ଆମର ଟିକେଟ୍ କନଫର୍ମ ହେଲା, ମାନେ ତତ୍କାଳ କଲୁ। ଆମେ 17 ତାରିଖ ଯିବା କଥା, କିନ୍ତୁ ଟିକେଟ୍ ମିଳିଲାନି କହିକି ଆମେ ଯାଇପାରିଲୁନି, ତ 18ରେ ବାହାରିବୁ। ଏଇଥିରେ ହେଉଛି ଏଇ ଯେଉଁ ବ୍ଲାଉଜଟା ମୁଁ ବନଉଛି ନା, ଛୁଆମାନଙ୍କର ଯେମିତି ଫ୍ରକ୍ ଗୁଡ଼ା ଦେଖିଥିବେ, କିଣା ଫ୍ରକ୍ରେ କାନ୍ଧ ପାଖଟା ଫିନିସିଂ ଥାଏ, ସିଲେଇଟା ଜଣାପଡ଼େନି, ସେଇ ସିଲେଇଟା ମୁଁ କରୁଛି।
ଯେହେତୁ ଲେହେଙ୍ଗାଟା ରହିଛି, ତାର ସ୍ଲିଭ୍ଟା ମାନେ ଟିକେ ସ୍ଲିଭଲେସ୍ ଭଳିଆ ବି ଦେଖାଯିବ। ଆଉ ସେ ଯେଉଁ ସିଲେଇ ଗୁଡ଼ା ମଝିରେ ଦେଖାଗଲେ ଭଲ ଲାଗେନି। ପୁଅ ବି ଉଠି ଯାଇଥିଲା, ସେଇଥିପାଇଁ ହେଉଛି ତାର ବି ଖିଆପିଆ ସାରି ଦେଇଛି। ତ ଏବେ ଦୁଇ ଜଣ ଟିକେ ଖେଳୁଛନ୍ତି। ସେଇ ଟାଇମ୍ ଭିତରେ ମାନେ ଏଇ ଗୋଟେ ବ୍ଲାଉଜକୁ ମୁଁ ଏବେ ଅଧା ଅଧା ସମୟ ବସିକି କରିବି, ଯେମିତିକି ଟିକେ ସମୟ ବସିଲି, ବେକଟା ବସେଇଲି, ସେଇ ଟାଇପ୍ର।
तो मम मिलेगा।
पोछा लगाने से जाके मम मिलेगा।
अच्छे से, एक भी दाग नहीं, एकदम अच्छे से, अच्छे से, अच्छे से।
झाड़ू पोछा करने में एक्सपर्ट है वो।
और कहाँ मेरा?
देखो अस्मी, तुम मुंह पोछते हो, दरवाजा पोछ रहा है तुम्हारे रुमाल से। हाँ, नाचो सब, पोछा लगाओ, नाचो।
तो डांस कर करके काम करना चाहिए।
अच्छी अच्छी, मुंह पे ले रही।
ए बाबा।
चलेगा चलेगा, पूरा साफ करेगा लगता है।
दीवार भी साफ कर देगा। छी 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 छी। ये देखो, सिया बहुत बदमाश है। बापाटा उठ जा। हाँ। अभी दांत तोड़ेंगे। आंटी देखो, पत्थर लेके आ रहे। ଦେଖ ବାବୁ, ଦାନ୍ତ ଏଇନା କୁଟିକି ଭଙ୍ଗା ହବ।
मम्मा मम्मा, आप करिए।
आप कर दीजिए ना, मैं हाथ पकड़ती हूँ। ଛୁଆମାନେ ଦାନ୍ତ କଟକଟ କରୁଥିଲେ କିମ୍ବା କାମୁଡ଼ୁଥିଲେ ଅଧିକା, କୁହନ୍ତି ଯେ ସେ ଶିଳପୁଆରେ ତିନିଥର ଯଦି ଦାନ୍ତରେ ଛୁଏଁଇ ଦେଲେ ରବିବାର ଦିନ ହେଲେ ଆଉ କାମୁଡ଼ନ୍ତିନି କହିକି। ତ ଇଏ ଯାହାକୁ ପାରୁଛି କାମୁଡ଼ି ପକାଉଛି। ସେଇଥିପାଇଁ ହେଉଛି ତାକୁ ଅସ୍ମି ମମି ଆଣିଛନ୍ତି ଶିଳପୁଆ, ଆଉ ସେଇଥିରେ ଦାନ୍ତରେ ତିନିଥର ଛୁଏଁଇ ଦେବା କହୁଛନ୍ତି। ବିଲକୁଲ ବି ସେ ମୁହଁ ଦେଖାଉନି। କେତେ କଷ୍ଟରେ ତାକୁ ଧରିକି ଏଇଟା ତିନିଥର ଛୁଏଁଇଲେ। तोड़ दिया बाबू का दांत, तोड़ दिया ना, तोड़ दिया ना। ଭାଙ୍ଗିଦେଲେ ଆଣ୍ଟି, ଭାଙ୍ଗିଦେଲେ ବାବୁ, ଦାନ୍ତଟା ଭାଙ୍ଗିଦେଲେ। ଓ ମା! ହଉ ଚାଲ, ହାବୁ ହବା, ଗରମ ପାଣି ହେଲା। ହଁ, ପାଉଡର। ମୁଁ ଏବେ ୱାକ୍ସିଂ କରିବି, ତ ଅସ୍ମି ମମି ମୋତେ କରିଦେବେ। ଆଉ ଏଇଟା ୱାକ୍ସ ଆମର ଗରମ ହେଇଛି, ପାଉଡ଼ର ଅଣା ହେଇଛି, ଆଉ ଏଇଟା ଷ୍ଟ୍ରିପ୍ଟା। ତ ସେ କେମିତି କରିଦେଉଛନ୍ତି ମୁଁ ଦେଖେଇବି, ହେଲା। ତ ଆମର କ୍ୟାମେରା ଧରିଲା ବାଲା କେହି ନାହିଁ, ଏଇଠି ଲଗେଇଦେବୁ ଆଉ ତାପରେ କରିବୁ ଦୁଇ ଜଣ ମିଶିକି। ପୁଅକୁ ବି ଏଇଠି ବସେଇଛୁ, ତାକୁ ରାଇମ୍ସ ଲଗେଇ ଦେଇଛୁ, ଯେହେତୁ ସେ ଚୁପ୍ ରହିଲେ ଯାଇକି କାମ ହେବ। ହଁ ବାବା, ଦେଖୁଥାଉ, ସେ ଟିକେ ରାଇମ୍ସ ଦେଖୁଛି ତାର ହାତୀ ରାଜା। ହଁ, ଠିକ୍ ଅଛି। ତ ଏଇଠୁ ମୁଁ ଲଗେଇ ଦିଏ କ୍ୟାମେରା, ତାପରେ କରିବା ଷ୍ଟାର୍ଟ ୱାକ୍ସିଂ। ହାତ ଗୋଡ଼ ଦୁଇଟା ସାରା ୱାକ୍ସ କରିବି କହି ତ ବସିଲି, ଦେଖିବା କେତେ ସମୟ ଲାଗୁଛି। ଫାର୍ଷ୍ଟ ହେଉଛି ହାତ ଗୁଡ଼ା କରିବା କହୁଛି, ଯେହେତୁ ହାତ ଗୁଡ଼ା ହେଇଯାଇଥିଲେ ଯଦି ଟାଇମ୍ ନ ହେବ, ଗୋଡ଼ ଗୁଡ଼ା ନ କଲେ ବି ଠିକ୍ ଅଛି, ଚଳିବ ସେତେବେଳେ। ଏ ମେସିନ୍ଟା ଅଧିକା ଦାମ ବି ନୁହଁ, ସମସ୍ତେ ଘରେ ଆରାମସେ ରଖିପାରିବେ। ତାର ଷ୍ଟ୍ରିପ୍ ବି ଭଲ ଆସେ। ମୋ ପାଖରେ ଏଇଟା ପତଳା ଷ୍ଟ୍ରିପ୍ଟା ଅଛି, ଅସ୍ମି ମମି ପାଖରେ ଗୋଟେ ମୋଟା ଷ୍ଟ୍ରିପ୍ଟା ଅଛି, ଯେଉଁଟାକି ଟିକେ ବ୍ରାଉନ୍ କଲର୍ ଚଉଡ଼ାଟା, ସେଇଥିରେ ଆହୁରି ଭଲ କି ଉଠେ। ଏଇଥିରେ ବି ପୁରା କ୍ଲିନ୍ ହେଇଯାଉଛି। ଯେମିତିକି ତାକୁ ଟିକେ ଗରମ କରିକି ତାପରେ ଟିକେ ଫୁଙ୍କିକି ଦେବା ପାଇଁ ପଡ଼େ। ଆଉ ତା ଆଗରୁ ହେଉଛି ପାଉଡ଼ର ଲଗେଇଛୁ ଆମେ। ପାଉଡ଼ରଟା ଥିଲା ମାନେ ହେୟାରଟା ଭଲ କି ରିମୁଭ୍ ହୁଏ। ଆଉ ପୁଅକୁ ତ ବସେଇଛୁ ସାଇଡ଼୍ରେ, ସେ ଟିକେ ରାଇମ୍ସ ଦେଖୁଥାଉ କହିକି, ନହେଲେ ଆସିକି ନା ସେ ଅସ୍ମି ମମିକୁ ପିଟୁଛି, ମାନେ ମୋ ମାମାକୁ କ'ଣ କରୁଛନ୍ତି ଭାବିକି ବୋଧେ। ତାକୁ ସେଇଥିପାଇଁ ସେ ଧାରେ କରିକି ବସେଇଲି। ଆମେ ଯେଉଁଠି ରହୁଛୁ ନା, ସେ ସାମ୍ନାରେ ପାର୍ଲର ଅଛି, ତ ଆଣ୍ଟି ଶିଖାଉଛନ୍ତି, ଯେଉଁଟାକି MP ଗଭର୍ଣ୍ଣମେଣ୍ଟରୁ ଏବେ ସମସ୍ତେ ଶିଖୁଛନ୍ତି ସିଲେଇ ବି, ତାପରେ ପାର୍ଲର ବି। ତ ଭାଉଜ ଯାଉଛନ୍ତି ପାର୍ଲର ଶିଖିବା ପାଇଁ। ମୋତେ ବି ସେ ଆଣ୍ଟି କହୁଥିଲେ, କିନ୍ତୁ ମୋର ସେତିକି ଟାଇମ୍ ନାହିଁ। ମୁଁ କହିଲି ତୁମେ ଶିଖିନିଅ, ମୋତେ କରିଦେବ। ତ ଆମେ ଦେଖୁଛୁ ଚୁଟି ବାହାରୁଛି ନା ନାହିଁ କି କ'ଣ ପାଇଁ। ମୋର ଦେହରେ ଏତେ ହେୟାର ନାହିଁ, ଉପର ଗୁଡ଼ାରେ, ଖାଲି ହାତ ଗୁଡ଼ାରେ ତଳ ଟିକେ ଅଧିକା, ତ ଜାଣିପାରୁନାହାନ୍ତି। ମୁଁ କହୁଛି କ୍ଲିନ୍ ତ ଲାଗୁଛି, ତା ଉପରେ ଚାଇଁକି ଲାଗେ ନା ଚୁଟିଟା ଉଠିଲା ବେଳକୁ ଲାଗୁଛି ଚଟକି।
ଏଇଠି ଯେଉଁ ଆମର ସାମ୍ନା ଆଣ୍ଟି ଅଛନ୍ତି ନା, ପାର୍ଲର କହୁଥିଲି, ସିଏ ହାତ ଗୋଡ଼ ୱାକ୍ସ କରିଦେଲେ 260 ଟଙ୍କା ନିଅନ୍ତି। ଆଉ ଆମେ ଯଦି ୱାକ୍ସ ଡିବା ଧରିକି ଗଲେ 240 ଟଙ୍କା ନେଇଥିଲେ। ଥରେ ହିଁ ମୁଁ କରିଥିଲି, ନହେଲେ ତ ପ୍ରାୟ ଟାଇମ୍ ଘରେ କରେ, ତା ବାପା କରିଦିଅନ୍ତି ଫ୍ରି ଥିଲେ। ମୋର ତ ଏମିତି ମେସିନ୍ଟା ନାହିଁ। ମୁଁ କ'ଣ କରେ କି ଗରମ ପାଣି ଫୁଟେଇ ଦିଏ ୱାଟର୍ ହିଟରରେ, ତାପରେ ହେଉଛି ଗୋଟେ ବାଉଲରେ କାଢ଼ିକି ଅଳ୍ପ କିଛି ସେଇଥିରେ ଦେଇକି ରଖିଦେଲେ ନା ସେ ମେଲ୍ଟ ହେଇଯାଏ ଆଉ ଲଗେଇକି ସେଇଥିରେ ଭଲ ଭାବରେ ହେଇଯାଏ। ସେ ହିଁ କରିଦେଇଥିଲେ ମୋତେ ଆଗରୁ 2-3 ଥର। ତାପରେ ପୁଅ ଯେତେବେଳେ କନସିଭ୍ ହେଲା, ତା ପରଠୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ସେକେଣ୍ଡ ଟାଇମ୍ କରୁଛି। ଯେତେବେଳେ ମଥୁରା ଯାଇଥିଲୁ ସେତିକି ବେଳେ ଥରେ କରିଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍। କିନ୍ତୁ ଯଦି ରେଗୁଲାର ବେସିସ୍ରେ କଲେ, ଯେମିତି 20 ଦିନ 25 ଦିନରେ ଥରେ, ସ୍କିନ୍ଟା ଫେୟାର ହେଇଯାଏ।
कपड़ा जितना भी नीचे हाथ के पास आ रहा है, सारा भरा है। इसलिए ना अभी वो जो मैं सोच रही हूँ पिंक कलर का लेगिंग्स ले आऊंगी। अच्छा, लेगिंग्स वो भी अच्छा लगेगा। और जो बनाए थे ऐसे करके, वो जो पटियाला वैसे बनाने से तो अच्छा लगता है सिया के ऊपर। लेगिंग्स अच्छा नहीं लगेगा, पतली पतली है।
हाँ, पता चल रहा है ना?
चल रहा है ना?
इस तरफ नहीं किया हुआ है वाला, जो साफ है वाला किया हुआ है, खाली लगा है। Good evening. Time ଆସିକି ହେଲାଣି 5ଟା ଆଉ ସମସ୍ତେ ଟିକେ ଗଡ଼େଇ ହେଇଥିଲୁ। ପୁଅ ଆଗ ଉଠିଛି, ଉଠିକି ଆସିକି ସେ ଗଡ଼ ପଟେ ଗଡ଼େଇ ହେଇଛି, ଅନେଇ ବୁଲୁଛି ଏପଟ ସେପଟ ଖାଲି। ତ ୟାକୁ ଟିକେ ଖୁଏଇବି, ତେଲ ମାଲିସ ହେବ, ସେ ଖାଇବ। ତାପରେ ହେଉଛି ମାର୍କେଟ ଟିକେ ଯିବାର ଅଛି। ଗତକାଲି ଯାଇଥିଲୁ ଯେ ଆମେ ଚୁଡ଼ି ଆଣିନଥିଲୁ, ଚୁଡ଼ି ଦୋକାନ ପାଇନଥିଲୁ, ବନ୍ଦ ଥିଲା ଦୋକାନ ଅଧିକା। ତ ଠିକ୍ ଅଛି, ଚାଲନ୍ତୁ ଯିବା ତେବେ ଟିକେ ମାର୍କେଟ। ଏଇଟା ହେଉଛି ଆମର ହୋଲସେଲ୍ ଦୋକାନଟା, ଯେଉଁଟାକି ପାଖରେ ହିଁ ଅଛି। ଆଉ ଚୁଡ଼ି ଗୁଡ଼ା ବି ଚାରିଟା ଚାରିଟା ଆଣିଲେ ବି 80 ଟଙ୍କା କି ପଡ଼େ। ସେମିତି ଦାମ ବାଲା ବି ଚୁଡ଼ି ଅଛି, ଯେମିତିକି 200 250 କରିକି ବି ଚୁଡ଼ି ଗୁଡ଼ା ଭଲ ପଡ଼େ। ତ ଦେଖିବା, ଏଇଠି ତ ଦେଖୁଛୁ, ଯଦି ପସନ୍ଦ ଆସିଗଲା ନେବା। ଏଇଗୁଡ଼ା ସେ ଚୁଡ଼ି ବାହାରିକି ରଖିଛନ୍ତି। ଆଉ ତଳ ପଟେ ଜଣେ ମାଉସୀ ବସିଥିଲେ, ସେ ଚୁଡ଼ି ନେଇକି ଯାଉଛନ୍ତି, ଯେମିତିକି ତାଙ୍କର ବିକ୍ରି କରିବେ ସେଇଥିପାଇଁ। ଯେତିକି ବି ଜିନିଷ ଏଇଠି ଅଛି ନା, ସବୁ ହୋଲସେଲ୍, ହେୟାର ବ୍ୟାଣ୍ଡରୁ ନେଇକି କ୍ଲିପ୍ ଯାଏଁ। ତ କ୍ଲିପ୍ ଗୁଡ଼ା ଛୁଆମାନଙ୍କର ଶସ୍ତା ପଡ଼େ ଏଇଠି। ଆଉ ଏଇଠି ଏମିତି ଯେ ଆମର ଯେଉଁଠି ରହୁଛୁ ଆମେ ବିନାରେ ନା, ଛୁଆମାନଙ୍କର ଚୁଡ଼ି ନାହିଁ। ଯେମିତି ଝିଅ ପିଲାମାନଙ୍କର 10 ବର୍ଷ ଭିତରେ ହେଲା ଚୁଡ଼ି କେଉଁଠି ଦୋକାନରେ ପାଇବେନି। ମୁଁ ତ ବହୁତ ଜାଗାରେ ଖୋଜିଛି, ହେଲେ ବି ସେମାନେ କୁହନ୍ତି ଯେ ନା, ଛୁଆମାନଙ୍କ ଚୁଡ଼ି ମିଳିବନି, ବ୍ରେସଲେଟ୍ ମିଳିବ କୁହନ୍ତି। ଆମ ଓଡ଼ିଶାରେ ହିଁ ଭଲ ଚୁଡ଼ି ମିଳେ। ତ ଦେଖିବା, ଏଇଠି ଯଦି କିଛି ମିଳିଗଲା, ପସନ୍ଦ ଆସିଲା, ତେବେ ନେଇକି ଯିବା, ନହେଲେ ଅଲଗା ଦୋକାନ ପୁଣି ଦେଖିବା ପାଇଁ ପଡ଼ିବ। ଯାହା ବି ମୁଁ କିଣିଲେ ଆପଣମାନଙ୍କୁ ପରେ ଦେଖେଇବି। ଏବେ ତ ଯାଇକି ଟାଇମ୍ ହେବନି, କିନ୍ତୁ ଦେଖେଇବି କ'ଣ ସବୁ କେତେ ଦାମରେ।